ନମସ୍କାର। ରାଜନୀତିରେ ଏକ ପ୍ରଚଳିତ ଉକ୍ତି ଅଛି ବା କଥା ଅଛି ଯେ ଇତିହାସରୁ ଶିଖେ ନାହିଁ, ସେ ପୁରୁଣା ଭୁଲକୁ ଦୋହରାଇ ଦୁଃଖ ଭୋଗ କରେ। 2024 ସାଧାରଣ ନିର୍ବାଚନ ଓ ଓଡ଼ିଶା ବିଧାନସଭା ନିର୍ବାଚନ, ଏହି ଦୁଇଟି ନିର୍ବାଚନ ଏକା ସାଙ୍ଗେ ବିଜୁ ଜନତା ଦଳ ପାଇଁ ଅଦ୍ଭୁତପୂର୍ବ ବିପର୍ଯ୍ୟୟ ଡାକି ଆଣିଥିଲା। 24 ବର୍ଷ ଧରି ଓଡ଼ିଶାର ରାଜ୍ୟ ଶାସନ ପରିଚାଳନା କରୁଥିବା ବିଜୁ ଜନତା ଦଳ ଗୋଟିଏ ଝଟକାରେ ଉଭୟ ବିଧାନସଭା ଓ ଲୋକସଭାରୁ ପ୍ରାୟ ଅଦୃଶ୍ୟ ହୋଇଗଲା। ଜନତା ସ୍ପଷ୍ଟ ରାୟ ଦେଲେ, ସଂଗଠନ ଦୁର୍ବଳ ହୋଇଛି, ନେତୃତ୍ୱ ଦିଗଭ୍ରଷ୍ଟ ହୋଇଛି, ଦଳ ଭିତରେ ଗଣତନ୍ତ୍ର ନାହିଁ। ଏ ସମସ୍ତ ଅଭିଯୋଗ ମଧ୍ୟ ଖୋଲାଖୋଲି ଆଲୋଚନା ହୋଇଥିଲା। ସ୍ୱାଭାବିକ କଥା ଥିଲା ଯେ ଦଳ ଏକ ବିଶାଳ ପରାଜୟ ପରେ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବ, ପୁରୁଖା ନେତାଙ୍କ ଅଭିଜ୍ଞତା ମୂଲ୍ୟ ଦିଆଯିବ, ଜନସଂଯୋଗ ବଢ଼ାଯିବ ଏବଂ ସଂଗଠନ ଢାଞ୍ଚା ସୁଦୃଢ଼ ହେବ। ଦଳ ଏକ ସ୍ୱଚ୍ଛ, ଗଣତାନ୍ତ୍ରିକ ଓ ବିଶ୍ୱସ୍ତ ବିରୋଧୀ ଦଳ ଭୂମିକା ଗ୍ରହଣ କରିବ। ମାତ୍ର ଯାହା ଘଟୁଛି ତାହା ସମ୍ପୂର୍ଣ୍ଣ ଭିନ୍ନ। ଦଳ ଆତ୍ମଶୁଦ୍ଧି ବଦଳରେ ପୁଣି ଥରେ ସେ ପୁରୁଣା ବ୍ୟକ୍ତି ଉପରେ ନିର୍ଭର, ଅଗଣତାନ୍ତ୍ରିକ ଏବଂ ଗୋଷ୍ଠୀ ସ୍ୱାର୍ଥ ଚାଳିତ ରଣନୀତିକୁ ଫେରୁଛି। 2024 ସାଧାରଣ ନିର୍ବାଚନ ଅପ୍ରତ୍ୟାଶିତ ବିପର୍ଯ୍ୟୟ ପରେ ଦଳର କର୍ମୀ ଏବଂ ପୁରୁଖା ନେତାମାନେ ଭାବୁଥିଲେ ଯେ କି ପରାଜୟର ମୁଖ୍ୟ କାରଣ ସାଜିଥିବା ଅଣ ଓଡ଼ିଆ ଅଧିକାରୀଙ୍କ ପ୍ରଭାବ ଏବଂ ଅମଲାତାନ୍ତ୍ରିକ ନିୟନ୍ତ୍ରଣରୁ ବିଜେଡି ମୁକ୍ତ ହେବ। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ପ୍ରଦାନ କରୁଛି। ଦଳର ସର୍ବେସର୍ବା କୁହାଯାଉଥିବା ତାମିଲ ନିବାସୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ଥରେ ପରଦା ପଛରେ ରହି ନିଜର ଗୋଟି ଚାଳନା ଆରମ୍ଭ କରିଛନ୍ତି। ଓଡ଼ିଆ ନେତାମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା, ଡିଭାଇଡ ଆଣ୍ଡ ରୁଲ ପଲିସିରେ ସେମାନଙ୍କ ଉପରେ ରାଜୁତି କରିବା ଯୋଜନା କରିଛନ୍ତି। ରାଜ୍ୟସଭାରେ ଦଳର ଶାଣିତ ସ୍ୱର ସାଜିଥିବା ସାଂସଦ ସସ୍ମିତ ପାତ୍ରଙ୍କ ସଂସଦୀୟ ନେତା ପଦରୁ ଅଚାନକ ଇସ୍ତଫା ଏବଂ ସଂତୃପ୍ତ ମିଶ୍ରଙ୍କ ଅଭ୍ୟୁଦୟ, ଏହା କେବଳ ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ବିଜେଡି ଭିତରେ ଚାଲିଥିବା ଏକ ବଡ଼ ଧରଣର ପାୱାର ଗେମ୍ର ସଂକେତ। ପ୍ରଶ୍ନ ଉଠୁଛି, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ, ଯିଏ ରାଜ୍ୟର ଅଧିବାସୀ ନୁହେଁ, ଯାହାର ଓଡ଼ିଶାର ଜନଜୀବନ ସହ ପ୍ରତ୍ୟକ୍ଷ ଯୋଗାଯୋଗ ନାହିଁ, ସେ କେତେ ଯୁକ୍ତିସଙ୍ଗତ ଭାବରେ ଏ ଦଳ ଓ ରାଜ୍ୟର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି? ସାମ୍ପ୍ରତିକ ଘଟଣାକ୍ରମରେ ସବୁଠାରୁ ଚକିତ କଲା ଭଳି ଖବର ହେଲା ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା ଦେବା। ସସ୍ମିତଙ୍କୁ ଦଳର ଜଣେ ଉଚ୍ଚ ଶିକ୍ଷିତ, ସୌମ୍ୟ ଏବଂ ସଂସଦୀୟ କାର୍ଯ୍ୟରେ ଅତି ଦକ୍ଷ ନେତା ଭାବରେ ଜଣାଯାଏ। ଜାତୀୟ ସ୍ତରରେ ବିଜେଡିର ଏକ ପକ୍ଷ ରଖିବାର ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତେବେ କୌଣସି ନିର୍ଦ୍ଦିଷ୍ଟ ତ୍ରୁଟି ନଥାଇ ତାଙ୍କୁ କାହିଁକି ହଟାଗଲା, ତାହାର ରହସ୍ୟାବୃତ, ଅର୍ଥାତ୍ ତାହା ଏବେ ରହସ୍ୟ ଘେରରେ। ସୂଚନା ଅନୁସାରେ ଏହି ପୁରା ଗୋଟି ଚାଳନା ପଛରେ କାଳେ ପାଣ୍ଡିଆନଙ୍କ ଅତି ଘନିଷ୍ଠ ସହଯୋଗୀ ମାନସ ମଙ୍ଗରାଜ ରହିଛନ୍ତି। ଦଳର କିଛି ସାଂସଦକୁ ଏକଜୁଟ କରି ନବୀନ ନିବାସକୁ ପଠାଯାଇଥିଲା, ଯେଉଁଥିରେ ସସ୍ମିତକୁ ହଟାଇବାକୁ ଦାବି ହୋଇଥିଲା। ଏ ଚିଠିରେ ମାନସ ମଙ୍ଗରାଜଙ୍କ ଦସ୍ତଖତ ରହିବା ଏବଂ ପରେ ଏହାକୁ ଆଡେଇ ଯିବା ଦଳ ଭିତରେ ଚାଲିଥିବା ଭିତିରି ଖେଳକୁ ସ୍ପଷ୍ଟ କରୁଛି। ଆଉ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଦକ୍ଷ ନେତାଙ୍କୁ ଅପଦସ୍ଥ କରି ପାଣ୍ଡିଆନ ଗୋଷ୍ଠୀ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଭିକେ ପାଣ୍ଡିଆନ ନିର୍ବାଚନ ପରେ କିଛି ଦିନ ନୀରବ ରହିବା ପରେ ଏବେ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଦଳକୁ ନିୟନ୍ତ୍ରଣ କରୁଥିବା ଜଣାପଡୁଛି। ତାଙ୍କର ନୂଆ ରଣନୀତି ହେଉଛି ଦିଲ୍ଲୀରେ ସଂତୃପ୍ତ ମିଶ୍ର ଏବଂ ଓଡ଼ିଶାରେ ମାନସ ମଙ୍ଗରାଜ। ଉଭୟ ନେତା ରାଜନୈତିକ ପୃଷ୍ଠଭୂମିରୁ ଆସିନାହାନ୍ତି, ମାତ୍ର ପାଣ୍ଡିଆନଙ୍କ ଆଶୀର୍ବାଦରୁ ସେମାନେ ଏବେ ଦଳର ଶୀର୍ଷ ନିଷ୍ପତ୍ତି ଗ୍ରହଣକାରୀ ସାଜିଛନ୍ତି। କୁହାଯାଉଛି କି ଗତକାଲି ପାଣ୍ଡିଆନ ଭୁବନେଶ୍ୱରରେ ଉପସ୍ଥିତ ଥିଲେ। ତେଣୁ ସଂତୃପ୍ତ ମିଶ୍ର ଶପଥ ଗ୍ରହଣ ପରେ ତୁରନ୍ତ ଭୁବନେଶ୍ୱର ଫେରି ଆସିଥିଲେ। ତାପରେ ପରେ ସସ୍ମିତଙ୍କ ବିଦା ହେବା ଏକ ଗଭୀର ସମ୍ପର୍କ ରହିଛି। ପାଣ୍ଡିଆନ ଏବେ ପୁରୁଖା ଓ ଜନଭିତ୍ତି ଥିବା ନେତାମାନଙ୍କୁ ପ୍ରଭାବହୀନ କରିବାକୁ ଏକ ସୁଚିନ୍ତିତ ପ୍ରୟାସ ଚଳାଇଛନ୍ତି। କେବଳ ସସ୍ମିତ ନୁହନ୍ତି, ବରଂ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳରୁ ବହିଷ୍କାର କରିବା ମଧ୍ୟ ପାଣ୍ଡିଆନଙ୍କ କ୍ୟାମ୍ପର ଶକ୍ତି ପ୍ରଦର୍ଶନର ଏକ ଅଂଶ। ନିକଟରେ ପାଣ୍ଡିଆନ ନବୀନ ନିବାସରେ ଦଳର କିଛି ନେତାଙ୍କୁ ଭେଟି ସାଂଗଠନିକ ଆଲୋଚନା କରିଛନ୍ତି। ନିର୍ବାଚନ ପରେ ଯେଉଁ ନେତାମାନେ ପାଣ୍ଡିଆନଙ୍କୁ ବିପର୍ଯ୍ୟୟ ପାଇଁ ଦାୟୀ କରିଥିଲେ, ସେମାନଙ୍କ ପାଇଁ ଏବେ ପରିସ୍ଥିତି ଅଡୁଆ ହୋଇଛି। ପାଣ୍ଡିଆନ ଦଳ ଭିତରେ ପୁଣି ଥରେ ସକ୍ରିୟ ହେଲେଣି ବୋଲି ସନ୍ଦେଶ ଦେଇ ନିଜର ଦୁଇ ସହଯୋଗୀଙ୍କୁ ଓଡ଼ିଶା ଓ ଦିଲ୍ଲୀର ଦାୟିତ୍ୱ ଦେଇଛନ୍ତି। ଏହା ଦର୍ଶାଉଛି ଯେ ବିଜେଡି ଏବେ ବି ସେଇ ପୁରୁଣା କୋଟେରୀ ଶାସନରୁ ମୁକ୍ତି ପାଇନାହିଁ। ସସ୍ମିତ ପାତ୍ରଙ୍କ ଭଳି ଜଣେ ଶିକ୍ଷିତ ଓ ମେଧାବୀ ସାଂସଦଙ୍କୁ ଅପଦସ୍ଥ କରି ହଟାଇବା ଏବଂ ପାଣ୍ଡିଆନଙ୍କ ଅନୁଗତଙ୍କୁ କ୍ଷମତା ଅର୍ପଣ କରିବା ବିଜେଡିର ଅନ୍ତଃକନ୍ଦଳକୁ ଆହୁରି ତୀବ୍ର କରିବ। ଦଳ ଯଦି ନିଜର ଭୁଲ ନ ସୁଧାରେ, ବ୍ୟକ୍ତିଗତ ସ୍ୱାର୍ଥ ଏବଂ ଅନୁଗତ ରାଜନୀତିକୁ ଗୁରୁତ୍ୱ ଦିଏ, ତେବେ ଜନସାଧାରଣଙ୍କ ଠାରୁ ଏହା ଆହୁରି ଦୂରେଇ ଯିବ। ରାଜ୍ୟସଭାରେ ସଂତୃପ୍ତଙ୍କ ଏଣ୍ଟ୍ରି ଓ ସସ୍ମିତଙ୍କ ଏକ୍ଜିଟ୍ ଆଗାମୀ ଦିନରେ ବିଜେଡିର କେଉଁ ନୂଆ ଝଡ଼ ସୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗଣତନ୍ତ୍ରରେ ଜନସାଧାରଣଙ୍କ ସ୍ୱର ହିଁ ଶେଷ ନିଷ୍ପତ୍ତି। କିନ୍ତୁ ବିଜେଡି ଏବେ ଯେ ନିଜର ଆଭ୍ୟନ୍ତରୀଣ ରିମୋଟ କଣ୍ଟ୍ରୋଲ ରାଜନୀତିରୁ ବାହାରି ପାରୁନାହିଁ, ତାହା ସ୍ପଷ୍ଟ ଜଣାପଡୁଛି। ଏହି ପ୍ରକ୍ରିୟା ଦଳକୁ ଶକ୍ତିଶାଳୀ କରିବ ନା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିଦେବ, ତାହା ଓଡ଼ିଶାବାସୀ ବିଚାର କରିବେ। ସସ୍ମିତ ପାତ୍ରଙ୍କ ଭଳି ଉଚ୍ଚ ଶିକ୍ଷିତ ସାଂସଦଙ୍କୁ ଅପଦସ୍ଥ କରିବା ଏବଂ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳକୁ ନିୟନ୍ତ୍ରଣ କରିବା କ'ଣ ବିଜେଡି ପାଇଁ ମଙ୍ଗଳମୟ ହେବ ତ? ରାଜ୍ୟସଭାରେ ସଂତୃପ୍ତଙ୍କ ଏଣ୍ଟ୍ରି ଆଉ ସସ୍ମିତଙ୍କ ଏକ୍ଜିଟ୍ ଆଗାମୀ ଦିନରେ ବିଜେଡିରେ କେଉଁ ନୂଆ ଝଡ଼ ସୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡିଆନଙ୍କ ସକ୍ରିୟତା ଦଳକୁ ଆହୁରି ଦୁର୍ବଳ କରିବ କି? ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଓଡ଼ିଶା ରାଜନୀତିର ଏମିତି ଟିକନିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।